ତାର 9 ପର୍ବ 37 ପଦଟି, ଗୋଟିଏ ବୋଲି ପିଲା। ଗତ ଥରର ଶୀର୍ଷକ କ'ଣ ଥିଲା? ଶ୍ରବଣ। ଶ୍ରବଣ, କିପରି ଶ୍ରବଣ କରୁଛ, ଶ୍ରବଣ କଥା ଆମେ ଦେଖିଥିଲୁ ଗତ ଥର। କ'ଣ, କୋଉଠୁ ଶ୍ରବଣ, କିଏ କ'ଣ ଶ୍ରବଣ କଲେ? ସ୍ୱର୍ଗରୁ ବାଣୀ ହେଲା। କାରଣ କୋଉଠି ଏମାନେ ଶୁଣିଲେ? ପର୍ବତ ଉପରେ ଯୀଶୁ ଅଛନ୍ତି, ଆଉ ଦୁଇ ଜଣ ମଧ୍ୟ ଅଛନ୍ତି। କିଏ ମରିଯାଇଥିଲେ ସେମାନେ ବହୁ କାଳରୁ? ମୋଶା ଅଛନ୍ତି ଆଉ ଏଲିୟ ଅଛନ୍ତି। ଏମାନଙ୍କୁ ଦେଖିଲେ। ଆଉ ଯେତେବେଳେ ଏମାନେ କହୁଛନ୍ତି ଶିଷ୍ୟମାନେ, ଶିଷ୍ୟମାନଙ୍କ ଭିତରେ ତିନି ଜଣ ଥିଲେ, ପିତର, ଯୋହନ, ଯାକୁବ। ଆଉ କ'ଣ କହୁଛନ୍ତି? ପ୍ରଭୁ, ଏଇଠି ରହିବା ଆମ ପକ୍ଷରେ ଭଲ। ଆମେ ତୁମ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ, ଏଲିୟଙ୍କ ପାଇଁ ଗୋଟିଏ ଆମେ କୁଟୀର ନିର୍ମାଣ କରିବା। ଏ କଥା ଆମେ ଦେଖିଥିଲୁ। ସ୍ୱର୍ଗରୁ ଯେତେବେଳେ ଦୈବୀ ବାଣୀ ହେଲା, ସେତେବେଳେ ଏମାନେ ଆଉ ହତବାକ, ଆଉ କିଛି କହିଲେ ନାହିଁ। ଆଉ ତାଙ୍କୁ କୁହାଗଲା କେବଳ ତାଙ୍କ କଥା କ'ଣ କର, ଶ୍ରବଣ କର। ଏଇସବୁ ଘଟଣା ଉତ୍ତାରେ ସିଏ ଯେତେବେଳେ ପର୍ବତରୁ ଓହ୍ଲାଇ ଆସନ୍ତେ, ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ସାକ୍ଷାତ କଲେ। ଆଉ ସାକ୍ଷାତ କରୁଥିବା ସମୟରେ ଲୋକ ସମୂହ ଭିତରୁ ଜଣେ ଉଚ୍ଚ ସ୍ୱରରେ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ନିବେଦନ କରୁଛି ଗୁରୁ, ମୋ ପୁଅ ପ୍ରତି କୃପା ଦୃଷ୍ଟି କରନ୍ତୁ, କାରଣ ସେ ମୋର ଗୋଟିଏ ବୋଲି ପିଲା। ଆଜିର ଶୀର୍ଷକ, ଗୋଟିଏ ପିଲାକୁ ଆପଣ କ'ଣ କରୁଛନ୍ତି? ମୋର ଗୋଟିଏ ବୋଲି ପିଲା। ଆମର ଯେତେବେଳେ ଗୋଟିଏ ବୋଲି ପିଲା ଥିଲା, ସେତେବେଳେ ଆମ ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ହଉଥିଲା। ହସୁଛନ୍ତି କିଏ କିଏ ଜାଣିଛନ୍ତି, ପ୍ରବଳ ଝଗଡ଼ା ହଉଥିଲା। ଗୋଟିଏ ବୋଲି ପିଲା, କୋଉଥିପାଇଁ ଝଗଡ଼ା ହଉଥିଲା? କଥା ସବୁ ସ୍ୱାମୀ ସ୍ତ୍ରୀଙ୍କର ସେ ପ୍ରକାର ହୁଏ ନା, ପିଲାମାନଙ୍କ ପ୍ରତି ହୁଏ, ଜଗତର କଥା କହୁଛି, ସମସ୍ତଙ୍କର ହୁଏ ଆଜ୍ଞା। ଆଉ ପାଳକ ପରିବାରରେ ବେଶୀ ହୁଏ ଆଜ୍ଞା। ଆଉ ପାଳକ ପରିବାର କ'ଣ କରନ୍ତି? ଏତେ କଥା କିଏ କହିବ, ଯାହା କହୁଛି ସେ କରିଦଉ, ଇଆଡ଼େ ଖାଇବାକୁ ପଇସା ନଥିବ, ସିଆଡ଼େ ସ୍ତ୍ରୀର ବଞ୍ଜନା ସହି ନପାରି ଧାର ଉଧାର କରିକି ସବୁ ନିପାତ। ସେଥିପାଇଁ ପାଳକମାନେ ଚିରପଟାନ୍ତି। ଆମେ ସେମିତି ହେଲୁ। ହଉ, ଯେତେ ଗୋଟିଏ ବୋଲି ପିଲା, ଆଉ ସେ ଗୋଟିଏରୁ ଦୁଇଟା ହେଇଛନ୍ତି, ଦୁଇଟା ଯାକ ପୁରା ତମ ସମସ୍ତଙ୍କଠୁ ତାଗଡ଼ା। ଦେଖୁଛ ନା, ଓଜନ କଲେ ସମସ୍ତଙ୍କଠୁ ଅଧିକ। ଗୋଟିଏ ବୋଲି ପିଲା, ସେ ଗୋଟିଏ ହଉ ପାଞ୍ଚଟା, ଗୋଟିଏ ବୋଲି ପିଲାକୁ କ'ଣ କରୁଛନ୍ତି? ଆଉ ମୁଁ ସେ କଥା ମଝିରେ ମଝିରେ ଗୋଟିଏ ବୋଲି ପିଲା ଯେ ଥିଲା ତାକୁ କହିଲି, ଏବେ ଦିଟା, ଗୋଟିଏ ନାହିଁ, ଆଗ ପଛ ହେଇକି ଦିଟା ବୁଲୁଛନ୍ତି। ଚିନ୍ତା କର, ଯେତେବେଳେ କହୁଥିଲି ସେତେବେଳେ ସେ ଛୋଟ ପିଲା, ସେ ଜାଣିବ କୁଆଡ଼ୁ ନା ଏ ବାବା ଭୁଲ କହୁଛନ୍ତି, ମା ଠିକ କହୁଛନ୍ତି, ହଁ କି ନା? ଯିଏ ହେଲେ କହିବ ମା ମାନେ ନା। ମୁଁ ଏବେ ବି କହିଦେଉଛି, ଆଉ ଏବେ କଥା ପଡ଼ିଲେ ବେଳେବେଳେ ମୁଁ କହିଦିଏ ସେଟା, ଆଉ ତାର ମନେ ପଡ଼ିଯାଏ। ଗୋଟିଏ ବୋଲି ପିଲାକୁ କ'ଣ କରୁଛନ୍ତି ମା ମାନେ? ଆପଣମାନେ ଶୁଣିଛନ୍ତି, ଗୋଟିଏ ବୋଲି ପିଲା ଥିଲା, କ'ଣ ହେଲା? ସିଏ ରାଜାଙ୍କୁ ମୁଗ୍ଧ କରିଦେଲା ପୁରା ନାଚିକି। ରାଜା ପୁରା ରାଜା ଗଜା ଲୋକ ପକେଇ ଦେଇଥିବେ ବୋଧେ, ହଁ, ପୁରା ଜମି ଯାଇଥିବ। ଏ ଯାହା କହୁଛୁ କହ, ମୁଁ ସବୁ ଦେଇଦେବି, ରାଜ୍ୟର ଅର୍ଦ୍ଧେକ ବି ଦେଇଦେବି। ଦୌଡ଼ିଲା ସେ ଗୋଟିଏ ବୋଲି ପିଲା, କୁଆଡ଼େ ଦୌଡ଼ିଲା? ମା ପାଖକୁ। ବୋପା ପାଖକୁ ଆସିଲେ ଟିକେ ଯାଏ ମା ପାଖକୁ। ସେଥିପାଇଁ ଆମର ଗୋଟିଏ ବୋଲି ପିଲା ଯିଏ ଥିଲା, ସେ ଏବେ ଯାଏ ବାବା ଯାହା କହିବେ ପାଇଯାଇଛି କ୍ରିମ୍ ନା। ଆଉ ତାପରେ ଯିଏ ଜନ୍ମ ହେଇଛି ସେ ଏବେ କହୁନି, ଆଗରୁ କହୁଥିଲା ସବୁବେଳେ କ'ଣ ବାବା ବାବା ହଉଛି ସାମ୍ନାରେ, ହଁ କି ନା? ଯଦି ନା ବାବା ମିଛ କହୁଛନ୍ତି ବୋଲି ଠିଆ ହେଇ କହିବ, ପୁରସ୍କାର ଦେବି। ମୁଁ ଯଦି ଯାହା କହୁଛି ଯଦି ମିଛ, ସମସ୍ତଙ୍କ ଆଗରେ କହିବ ମିଛ, ଏକା ଗପା ଗପି କରିବ। ସବୁବେଳେ କ'ଣ ବାବା ବାବା ଯାହା କହିବେ କ'ଣ ଏଡ଼େ ବଡ଼ଟା ହେଲୁଣି କହୁଥିଲା। ଏବେ।
ନିଜେ ତାଠୁ ଡବଲ ହବ ଜଣାଗଲା। ବଢୁଛି ବଢୁଛି ଫୁଲ ସ୍ପିଡରେ ଚାଲୁ, ଢିଲି ଢିଲି ହେଇକି ବୁଲିବେ, ମୋର କଣ ଗଲା। ଗୋଟିଏ ବୋଲି ପିଲା, ପ୍ରଥମରେ ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ବୋଲି ପିଲା ହୁଏ। କରୁଛନ୍ତି କଣ? ମାଟି କଣ କହିଲା? ମା ପାଖକୁ ଦୌଡ଼ି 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 ନାଚି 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 ପଳେଇଲା। ବାବା, ମତେ ରାଜା କହିଲେ ଅଧିକ ସମ୍ପତ୍ତି ଦେବେ, କଣ ମା କହିଲା, ଚାଲ ଜନ ଡୁବକର ମୁଣ୍ଡ ମାଗିବି। ଦୌଡ଼ିଲା, କଣ ମାଗୁଛୁ? ନା, ମତେ ଜନ ମୁଣ୍ଡ ଡୁବକ ଦିଅ, ଜନ ଡୁବକର ମୁଣ୍ଡଟି ଦିଅ। ଦୌଡ଼ିଲା। ରାଜାଙ୍କର ଚେତା ପଶିଲା। ରାଜା ପରା କଥା ଏପଟ ସେପଟ କରିପାରିବେନି। ଗଲେ, ପଠେଇଦେଲେ, ଯା ଆଣିଲା। ଆରେ, ସିନା ମାଛ ଭଜାଟା ହେଇଥିଲା ଖାଇ ଦେଇଥାନ୍ତା, ଖାଇ ଖାଇ ପୁଣି ମା ପାଖକୁ ଆଇଥାନ୍ତା। କଟା ମୁଣ୍ଡ ଧରିକି ମା ପାଖକୁ ଆଇଲା। ସେ ପିଲା କିଛି ବୁଝୁଛି? 8-10 ବର୍ଷର ପିଲା କିଛି ବୁଝେ? କିଛି ବୁଝିବନି। ମାକୁ ଆଣିକି ଦେଇଦେଲା। ମା ତାକୁ ଦେଖିକି କଣ କରୁଥିବ କେଜାଣି? ସେ ବୋଧେ ଦେବୀ ଦୁର୍ଗା ହେଇଥିବ, ଢାଳୁଥିବ ତା ଦେହରେ ରକ୍ତ, କାଳି ହେଇଥିବ ମୁଣ୍ଡ। ଆଉ 10ଟା ମୁଣ୍ଡ ଆଣିକି ପିନ୍ଧି ଦେଇକି ତ ବୁଲୁଥାନ୍ତା। ବାଇବଲରେ ଅଛି ଆଜ୍ଞା, ବାଇବଲରେ ଅଛି। ଗୋଟିଏ ବୋଲି ପିଲା କୁଆଡ଼େ ଯାଉଛି ଆଉ ଗୋଟିଏ ବୋଲି ପିଲାକୁ ଆପଣ କଣ କରୁଛନ୍ତି? ଧନ୍ୟ ସେଇ ବାପା ମା ଯିଏ ଗୋଟିଏ ବୋଲି ପିଲାକୁ ଯୀଶୁଙ୍କ ନିକଟକୁ ଆଣିଛି। କେତେ ଜଣ ବାପା ଗୋଟିଏ ବୋଲି ପିଲାକୁ ଯୀଶୁଙ୍କ ନିକଟକୁ ପଠାଉଛନ୍ତି, ସେଥିପାଇଁ ବୁଢ଼ା କାଳରେ ହଇରାଣ ହେଉଛନ୍ତି। ଆମେ ସୋସିଆଲ ମିଡ଼ିଆରେ ଦେଖୁ, ଟିଭିରେ ଦେଖୁ, ପାଞ୍ଚ ପାଞ୍ଚଟି ପୁଅ ଜନ୍ମ ନ କରିଥିଲେ ଭଲ ହେଇଥାନ୍ତା ବୋଲି କହୁଛନ୍ତି। ଆଉ ମୋତେ ସମସ୍ତେ କୁହନ୍ତି, ତମେ ଝିଅ ଜନ୍ମ କରିଛ ଭଲ ନୁହେଁ। ମୁଁ କହିଲି, କାହିଁ, କ'ଣ ହେଲା? ଏ ଭଲ ହେଲା ନା, ପୁଅମାନେ ପଚାରିବେନି ବୋଲି କିଏ କହିଲେ? ଝିଅମାନେ ବି ପଚାରିବେନି। ତମେ ଯେମିତି ଗଢ଼ିବ ସେମାନେ ସେମିତି ଗଢ଼ିବେ। ଆଉ ଝିଅମାନେ ପୁଅମାନେ କିଛି ପଚାରିବା ଦରକାର ହିଁ ନାହିଁ। କିଏ ପଚାରିବ? ତମେ ଯଦି ସତ୍ୟରେ ଥିବ, ପ୍ରଭୁଙ୍କୁ ଜାଣିଥିବ, ପ୍ରଭୁ ତମକୁ ହାତ ଧରି କଢ଼େଇ ନେବେ। ମୁଁ ସାକ୍ଷ୍ୟ ଦଉ ଦଉ କହିଲି, ସେ ତାଙ୍କ ସ୍ୱାମୀ ପାଇଁ ବହୁତ ବ୍ୟସ୍ତ ହଉଥିଲେ ଯେ ଇଏ ଆଉ ହେବେନି ହେବେନି, ତୁମେ ଟିକେ ତାଙ୍କୁ। ମୁଁ କହିଲି, ତମେ କହିଥିଲ ବୋଲି ତମ ସ୍ୱାମୀଙ୍କ ପାଖକୁ ଆସିକି କଥାବାର୍ତ୍ତା ନା, ସିଏ ଆଉ ହେବେନି। ମୁଁ କହିଲି, ସତ କଥା କହିବି, କାହିଁକି ଏ ପ୍ରକାର ହଉଛି? ତମର 70 ଭାଗ ଭୁଲ। ତା କାନମୂଳ ଝାଇଁ ଝାଇଁ ହେଇଯାଇଛି, ଆଖି ଏମିତି କରିପାରୁନି। ମୋର କ'ଣ ଭୁଲ? ମୁଁ ତ ପ୍ରାର୍ଥନା କରୁଛି। ମୁଁ ଖାଲି ପ୍ରାର୍ଥନାରେ କ'ଣ କାମ ଚଳିବ? ପଦକ୍ଷେପ ନେବା ଦରକାର ନା। ଖାଲି ପ୍ରାର୍ଥନାରେ କାମ ଚଳେନି। କ'ଣ ପଦକ୍ଷେପ? ନା, ମାଲ ଖାଇକି ଆସିବେ, ମଦ ଖାଇକି ଆସିବେ, ସେ ଏମିତି ଏମିତି। ଏଇଟା ପ୍ରଭୁଙ୍କ ଆଡ଼ୁ ହେଇଛି, ଆଉ ହବନି। ଆଉ କାହିଁକି, କ'ଣ ପ୍ରଭୁଙ୍କ ଆଡ଼ୁ? ମୁଁ କହିଲି, ବଡ଼ ଦିନ ହୁଏ, ଖାଇବା ପିଇବା କର, ମଦ କାହିଁକି ଆଣିକି ଦିଅ ସମସ୍ତଙ୍କୁ? ସେଥିପାଇଁ ତମ ପରିବାର ମଦ ଯିବ। ଏକାଥରେ ବୁଝିଗଲେ ଆଜ୍ଞା, ଏକାଥରେ ବୁଝିଗଲେ। ପ୍ରଭୁଙ୍କ ପାଖକୁ ଆଣୁଛନ୍ତି ତ। ଆଉ ସେ ବିଚରା, ତାଙ୍କର ମାଙ୍କର ଅବସ୍ଥା ଯାହା, ଶାଶୁଙ୍କର ମୋର ଅବସ୍ଥା ସେୟା। ସେ 25 ବର୍ଷରେ ବିଧବା ହେଲେ, ମୁଁ 50 ବର୍ଷରେ ବିଧବା ହେଲି। ସିଏ ପ୍ରଭୁ, ମୁଁ ସେଥିପାଇଁ ତାଙ୍କର ମା ସବୁବେଳେ କୁହନ୍ତି, ଆମକୁ କିଏ କହିଲେ ଆମେ ଜାଣିପାରୁନା। ମୁଁ ଯେତେ କୁହେ ପାଳକୀୟ ସଭାର ଅଭାବ, ସେ ହଁ କୁହନ୍ତି। ଆଜି ସେ ଆସିବାର ଥିଲା, କ'ଣ ହେଲା କେଜାଣି ମୁଁ ଜାଣିନି, ବୋଧେ ତାଙ୍କୁ କେହି ଛାଡ଼ିବାକୁ ଆଣିପାରିନାହାନ୍ତି। ସେ ଆସିବାର ଥିଲା। ସମସ୍ତଙ୍କ ଆଗରେ କହିଲେ, ମୁଁ ଯିବି କାଲି। ତାଙ୍କର ଝିଅ ପଚାରିଲା, ମା ଯିବ ତ? ହଁ, ତାହେଲେ ଠିକ ଅଛି, ପଠେଇବି। ଏ ପ୍ରକାର ଆଉ ସେ ପ୍ରକାର ପରିବାରରେ ଆମେ ଆଉ କହୁ କହୁ ମୁଁ କହିଦେଲି, କେବେ ମଲା ତମ ସ୍ତ୍ରୀ? ସିଏ ଭାବୁଛନ୍ତି ବୋଧେ ବର୍ଷେ 2 ବର୍ଷ ହେଲା ମରିଛି ବୋଧେ, ସମସ୍ତେ ବି ଭାବନ୍ତି ସେୟା। ମୁଁ କହିଲି, 7 ବର୍ଷ ହେଇଗଲା, 17ରେ ମରିଛି, 7 ବର୍ଷ ହେଲା ନା? 7 ବର୍ଷ ହେଲାଣି। ମୁଁ କହିଲି, ଭାବୁଛ ନା? ହେଁ ନା, ସିଏ କହୁଛନ୍ତି, ମୁଁ ମୋ ପଇସାରେ ମଦ ପିଉଛି, ମତେ କିଏ କ'ଣ ଦଉଛି? ତମେମାନେ କାହିଁକି ଏତେ କଥା କହିବ? ମୁଁ ତ କାହିଁ ଇଏ କରୁନି। ମୁଁ କହିଲି, ଆମର ବି ପଇସା ଅଛି, ଆମେ ବି ସ୍ତ୍ରୀ ଧରି ବୁଲି ପାରିଥାନ୍ତୁ, ଆମେ ବି ବିବାହିତ। ସେ ହାତ ତାଳି ମାରିଦେଲେ ପୁରା ସେ ସ୍ତ୍ରୀ ଲୋକ, ହଁ ହଁ ହଁ, ହେଇପାରେ। ମୋର କାହିଁକି ହଉନୁ? ତମ ଶାଶୁଙ୍କୁ ଯେମିତି ଆଗରେ ମୁହଁ ଆଗରେ କହିଦଉଛ ତାଙ୍କର ଭୁଲ ପାଇଁ, ସିଏ ବିଚରା ଜାଣିନଥିଲେ। ଆମେ ପ୍ରଭୁଙ୍କୁ ଜାଣି ଯାଇଥିଲୁ। ଏଇ 25 ବର୍ଷରେ ତମ ଶାଶୁ ବିଧବା ହେଲେ, ଆମେ 25 ବର୍ଷ ସ୍ତ୍ରୀ ପିଲାମାନଙ୍କୁ ନେଇକି କି ପ୍ରକାର ପ୍ରଭୁଙ୍କ ବାକ୍ୟରେ ପଢେଇବୁ, ପୁଣି ଅନ୍ୟମାନଙ୍କ ପାଖରେ ପ୍ରଭୁଙ୍କର କଥା କହିବୁ। ସେଇଥିପାଇଁ ପ୍ରଭୁ ଆମେ କଣ ପଇସା ନାହିଁ, ଆମେ କଣ କରିପାରିବୁ? ଏ ପ୍ରକାର କଥା। ତେଣୁ ଗୋଟିଏ ବୋଲି ପିଲା, ମୁଁ ଜାଣିନି ଆମର ବାପା ଆମର ମା ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟକୁ ଆଣିଥିଲେ କି ନା ମୁଁ ଜାଣିନି, ମୁଁ କହିପାରିବିନି। ବାପା ମାଙ୍କୁ ସପୋର୍ଟ ବି କରିପାରିବି ନାହିଁ, ତାଙ୍କ ବିରୋଧରେ ମୁଁ କହିପାରିବିନି। କିନ୍ତୁ ଗୋଟିଏ ବୋଲି ପିଲାକୁ ଆପଣ ପ୍ରଭୁଙ୍କ ପାଖକୁ ଆଣୁଛନ୍ତି ତ ଆମେ ଆଣିଛୁ ଆଜ୍ଞା, ଆମେ ଆଣିଛୁ ଆଜ୍ଞା। ଗୋଟିଏକୁ ନୁହେଁ ଦିଟା। ତତେ ଜ୍ୱର ହେଲେ ମୁଁ କଣ କରେ ରେ? ଜଲ୍ଦି କହ, ବଡ଼ ପାଟି ଦେଖ,
ଦୌଡ଼ ଛାତ ଉପରେ ନେଇକି।
ବଡ଼ ପାଟି ଦେଖ। ତାକୁ ଟିକେ ବୁଲାଅ, ଆଉ ଅଛି ଯେ ବୁଲେଇବ, ସେ ତ ନିଜେ ବୁଲେଇବ। ହେଁ, ଜ୍ୱର ହେଲେ କଣ ହବ? ମାମା କହିବ ଔଷଧ ଆଣ, ଔଷଧ ଆଣିବ, ଔଷଧ ଦିଅ। ମୁଁ କଣ କରୁଥିଲି?
ଛାତ ଉପରେ ଦୌଡ଼।
ଶୁଭିଲା ନା? କାଲା ହେଇନି ଆମର କଣ କହିକି ଦୌଡୁଥିଲି?
ହାଲେଲୁୟା କହିକି ଦୌଡ଼।
ବୟସ କେତେ ଥିଲା?
9-10।
8 ବର୍ଷ 9 ବର୍ଷର ଥିଲା ସେଇ ପିଲାମାନେ। ଆଉ ଆମେ କାହିଁକି ପଢୁଛୁ, କାହିଁକି ସାହାଯ୍ୟ କରିପାରୁଛୁ, କାହିଁକି ଏତେ କାମ କରିପାରୁଛୁ? ଔଷଧରେ ଗୋଟିଏ ଟଙ୍କା ଖର୍ଚ୍ଚ ହଉନି। ଏଥର ବୁଝିଗଲା ନା? ଲୋକମାନେ ଔଷଧରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ଜଣେ ଆସିଥିଲେ ବାସନ୍ତୀର ସ୍ୱାମୀ। ମୁଁ କହିଲି କଣ ହେଲା ନା କଣ କରିବି? ମୁଁ କହିଲି ଦେହ ଏତେ ଖରାପ ହେଲାଣି କାହିଁକି? ତୁମକୁ 72 ବର୍ଷ ନାଇଁ ଏସିଡ। ମୁଁ କହିଲି ଏତେ ଔଷଧ ଖାଇଲ ସେଥିପାଇଁ ନା କଣ କରିବା? ମୁଁ କହିଲି ମୋ କଥା ତ ମାନିଲ ନାହିଁ, ମୁଁ ତମକୁ ଯାହା କହିଲି ସେଟା ବି ମେଡିସିନ ଷ୍ଟୋରରେ ମିଳେ, ତମେ ତାକୁ ଆଣିକି ଲଗେଇଲ ନାହିଁ, ଏତେବେଳକୁ ଭଲ ହେଇଯାଇଥାନ୍ତା। ଆଉ ଡାକ୍ତର ନା ଡାକ୍ତର ମନା କଲେ, ମୋ ଝିଅ ବି କହିଲେ। ମୁଁ କହିଲେ ତମେ ଅନ୍ୟ ଲୋକଙ୍କ କଥା ଶୁଣିଲେ ମୁଁ କେମିତି କଣ କରିବି? ଏଇଥର ଯଦି ଏଇ ସପ୍ତାହ ତମେ ତମ ମନ ଯାହା ଚାହୁଁଛି ତାହା କର, ଯଦି ଏଇ ସପ୍ତାହରେ ଭଲ ନ ହେଲା ତାହେଲେ ମୁଁ ଯାହା କହୁଛି ସେୟା କରିବାକୁ। ଆଜ୍ଞା ମାସେ ହେଲାଣି ଗୋଟେ ଛୋଟିଆ ଜିନିଷଟା ବିକୃତ ହେଇକି ବାଲେଶ୍ୱର ଦୌଡ଼ୁଛନ୍ତି, ଆସୁଛନ୍ତି, ଅଲ୍ଟ୍ରାସାଉଣ୍ଡ କରିସାରିଲେଣି, କେତେ କ'ଣ ହେଲାଣି, କେତେ ସବୁ ଇଏ ହେଲାଣି, ଏବେ ଶରୀର ଦୁର୍ବଳ ହେଇଗଲାଣି। ମୁଁ କହିଲି ବାସନ୍ତୀର ଦେହ କେମିତି ଭଲ ହବ? ସେ ତା କଥା ଚିନ୍ତା ନା ଆମେ ଏବେ କେହି କାହାରି କଥା ଚିନ୍ତା କରିପାରୁନୁ। ନା ସେ ହବ କଥା ଶୁଣିଲ କି ନାଇଁ? ମୋତେ ଅନ୍ୟମାନେ କହିଲେ। ମୁଁ କହିଲି ଆଜି ମୁଁ କରିବି କି? ମୁଁ କହିଲି ଆଜି କଲେ କ'ଣ ହବ? ଏଇ ସପ୍ତାହ ଯଦି ନ ହବ ମୁଁ ଯାହା କହିବି ସେୟା। ଆଜ୍ଞା ଏଗୁଡ଼ା ସବୁ ସିଧା ସିଧା କଥା। ମୁଁ ତାକୁ କହିଲି ଆମେ ଖାଲି ଏଠି ସେମିତି କହୁନୁ, ପ୍ରଭୁ ଆମର ଦେଖୁଛନ୍ତି ଆମେ ଯାହା କଥା କହୁଛୁ, ଆପଣଙ୍କ ନିକଟକୁ ଯାହା କଥା କହୁଛୁ ପ୍ରଭୁ ଦେଖୁଛନ୍ତି, ଶୁଣୁଛନ୍ତି, ତଦନୁଯାୟୀ ପ୍ରଭୁ ପଦକ୍ଷେପ ନେବେ। ସେଇଥିପାଇଁ ଆପଣ ଏ ପ୍ରକାର ପଦକ୍ଷେପ ନିଅନ୍ତୁ। ଆଉ ଆର୍ଥରକୁ କ'ଣ ହେଲା ନହେଲେ ତାଙ୍କୁ ଯୋଉ କଥା କୁହାଯିବ ସେଇ ଅନୁସାରେ ସେ ପଦକ୍ଷେପ ନେବାକୁ ହବ। ଖାଲି ପଦକ୍ଷେପ କ'ଣ, ସେ ଏଠିକି ଆସିବାକୁ ମଧ୍ୟ ହବ, ଏଠି ଆସିବାକୁ ବି ହବ। ଏବେ ଯାଇ ମୁଁ କହିନି ତାକୁ। 72 ବର୍ଷର ଲୋକ, ତାଗଡ଼ା ଲୋକ ଥିଲେ, ଏବେ ତାଙ୍କୁ ଦେଖିବ ନୀଳାମ୍ବର ରାମକୁ କେମିତି ହେଇଛନ୍ତି ଏଇ 8 ଦିନ 9 ଦିନ ଭିତରେ। ଡାକ୍ତର ଚିକିତ୍ସା, ଭଲ ଚିକିତ୍ସା, ଯାଉଛନ୍ତି ଆସୁଛନ୍ତି, କ'ଣ ପ୍ରଭୁଙ୍କ ନିକଟକୁ ନେଇ ଆସନ୍ତୁ। ଗୋଟିଏ ବୋଲି ପିଲା, କଣ କହିଲା ସିଏ? ଇଏ ମୋର ଗୋଟିଏ ବୋଲି ପିଲା,
ମୋ ପ୍ରତି କୃପା ଦୃଷ୍ଟି
ମୋ ପ୍ରତି କୃପା ଦୃଷ୍ଟି କରନ୍ତୁ, କାରଣ ସେ ମୋର ଗୋଟିଏ ବୋଲି ପିଲା। କଣ ହେଇଛି? ତାକୁ ଗୋଟିଏ ମନ୍ଦ ଆତ୍ମା ଧରୁଛି, ଭୂତ ଧରୁଛି। 39 ପଦ। ଆଉ ସେ ହଠାତ୍ ଚିତ୍କାର କରି ଉଠେ, ବିଳିବିଳେଇ ଉଠେ, କଣ ମାନେ କଣ କୁହେ। ତାପରେ କଣ ନା ଏପରି ସେ ଭୂତଟା ତାକୁ ମୋଡ଼ି ପକାଇ ଯେ ଛୁଆଟାକୁ, ତା ମୁହଁରୁ ଫେଣ ବାହାରେ, ପୁଣି ସେ ତାହାକୁ କ୍ଷତ ବିକ୍ଷତ କରେ ଓ ତା କରି ତାହାଠାରୁ କଷ୍ଟରେ ବାହାରିଯାଏ। ବେଳେବେଳେ ଛୁଆଟି ଏ ପ୍ରକାର ହଉଛି, ଅପ୍ରାକୃତିକ ବିଷୟ ସବୁ ହଉଛି, ପଡୁଛି, ଉଠୁଛି, ମୁହଁରୁ ଫେଣ ବାହାରୁଛି, ଆଉ ତାପରେ ସେ ଠିକ ଠାକ ହେଇଯାଉଛି। ତାପରେ 40 ପଦରେ ସେ କହୁଛନ୍ତି, ମୁଁ ଆକୁ ଛଡ଼ାଇବା ନିମନ୍ତେ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, ଆଉ ସେମାନେ ତାହା ପାରିଲେ ନାହିଁ। ତାପରେ ଯୀଶୁ ତାଙ୍କୁ ଉତ୍ତର ଦଉଛନ୍ତି, ଅବିଶ୍ୱାସୀ ଓ ବିପଥଗାମୀ ବଂଶ, ମୁଁ ତୁମମାନଙ୍କର ସଙ୍ଗରେ ରହି ତୁମମାନଙ୍କ ବ୍ୟବହାର କେତେ କାଳ ସହିବି? ତୁମର ପୁଅକୁ ଏଠିକି ମୋ ନିକଟକୁ ଆଣ। ଭଲ କରିଛ, ଯୀଶୁଙ୍କ ନିକଟକୁ ଆଣିଛ। ଆଉ କାଲି ଜଣେ କହୁଥିଲେ ଯେ ଜଣଙ୍କର ପିଲା ହଉନି, ସେ ତୋ ପାଖକୁ ଯିବ ସେ ଗିର୍ଜା କରିବା ପାଇଁ। ମୁଁ କହିଲି କ'ଣ ହେଲା? ନା ସେ ବିବାହ ହେଇଥିଲା ଖୁଣ୍ଟାରେ, ତାର ପିଲା ହେଲାନି, ତା ସ୍ୱାମୀକି ଛାଡ଼ିଦେଲା, ଏବେ ଆଉ ଜଣକୁ ବିବାହ ହେଇଛି, ଆଉ ତାର ବି ସେମିତି ପିଲା ପିଲି ନାହିଁ। ଆଉ ଆମେ ଜଣେ ପାଷ୍ଟରଙ୍କୁ ଡାକିଥିଲୁ, ଜାଣିଛୁ ନା ପାଷ୍ଟରଙ୍କୁ? ମୁଁ କହିଲି ଜାଣିଛୁ ନା। ସିଏ କହିଲେ ଏତିକି ପଇସା ଦେବାକୁ ହବ, ତମ ପାଇଁ ଏଇଆ ଏଇଆ ସବୁ କରିବାକୁ ହବ, ଔଷଧ ଆଣିବାକୁ ହବ। ଆଉ ମୁଁ ତାକୁ କହିଥିଲି, କାହିଁ ସିଏ ବି ଆଜି ଆସିନାହାନ୍ତି, କାହିଁ ନୂଆ ଲୋକ ତ କେହି ଦେଖିପାରୁନି, ସେ ଆସିବା କଥା ଯାହା ମୁଁ ଶୁଣିଲି। ମୁଁ କହିଲି କିନ୍ତୁ ଆମର କଥା ଯାହା ଯାହା ଠକ୍ ଠାକ୍ ଠକ୍ ଠାକ୍ ପାଞ୍ଚଟା କଥା କହିଦେବି, ଚାରି ପାଞ୍ଚଟା କଥା, ସେ ଅନୁସାରେ ଯଦି ପାରିବେ ହବ, ନ ପାରିବେ ନାହିଁ। କାରଣ ଆମେ ଦେଖିଛୁ ନା, କିଏ ରେ ତୋର ମଉସା, ମଉସା ନା ମାମୁଁ ମାଇଁ, କ'ଣ ତା ନାଁ ଭୁଲିଗଲି ମୁଁ, କ'ଣ ନା ଅନିଲ, ଅନିଲ ଆଉ ମମତା, ସେମାନେ ବି ଆସିଥିଲେ, ସେମାନଙ୍କର ବି ସେ ପ୍ରକାର ହେଲା, କିନ୍ତୁ ସେମାନେ ପାରିଲେ ନାହିଁ। ଆଉ ମକର ଦିନ ଡିଆଁ ମାରିଲେ, ଗର୍ଭରେ ଥିଲା ସେଟା ଖସିଗଲା, ତାପରଠୁ ଆଉ ପିଲା ନାହିଁ ଏବେ ଯାଏ। ନା ହେଲାନି? ହେଲା ପିଲା ହେଲାନି କେତେଟା? ଅନିଲ କ'ଣ ହେଲା? ଗୋଟେ ଛୁଆ ହେଇଛି, ଯାଅ ଖସି ଯାଇଥିଲା, ତାପରେ ଆଉ ହେଲାନି। ତାପରେ ମତେ କହିଲେ, ମୁଁ କହିଲି ତମେ ଏମିତି ସବୁ କଲେ ହବ କେମିତି? ପ୍ରଭୁଙ୍କ ପାଖରେ ରହି ତମେ କ'ଣ କ'ଣ କରିବା କଥା ସବୁ କୁହାହେଇଥିଲା। ଏ ଯାଉ ଏବେ ସେ ତ ଏଠିକି ଆସୁନାହାନ୍ତି, ପ୍ରଭୁ ଛଡ଼ା ହେଲେ। ତାପରେ ତାଙ୍କର କ'ଣ ପିଲା ହେଇଛି ବୋଲି ମୁଁ ଶୁଣୁଛି, ପୁଅ ନା ଝିଅ ତୁ ବି ଜାଣିନୁ? ସତ କହୁଛୁ ନା ଆଉ କାହା ଛୁଆକୁ କାହା ଦଉଛୁ? ହଉ ଠିକ ଅଛି, ଭଲରେ ବୁଝିକି ଆଉଥରେ ମତେ ଆସି କହିବୁ। ହେଁ, ପୁଅ ହେଇଛି, ପୁଅ ହେଇଛି। କେତେ ବର୍ଷ ହେଲା? ହେଁ, 21 ଦିନ ହେଇନି, ଏବେ ଏବେ ହେଇଛି। ଯାହା ହଉ ଆମର ମନେ ପଡୁଛି ତାଙ୍କର ଡେଉଁରିଆ ଆଉ କ'ଣ କ'ଣ ସେଇଠି ଅଛି ଉପରେ। ଏବେ ସେ ଏବେ ପୁଅକୁ ବି ଡେଉଁରିଆ ଫେଉଁରିଆ ପିନ୍ଧେଇବେ, ନିଜେ ବି ପିନ୍ଧିବେ, ଏବେ ସବୁ ବାବାଜୀ ହେଇକି ବୁଲିବେ। କୋଉ କାହା ପାଖକୁ ତମେ ଆଣୁଛ, ମୁଁ ସେଇ କଥା କହିଲି। ଗୋଟିଏ ବୋଲି ପିଲାକୁ ଇଏ ପ୍ରଭୁଙ୍କ ନିକଟକୁ ନେଇ ଆସିଛନ୍ତି, ଆଉ ପ୍ରଭୁ ତାକୁ ଅନୁଗ୍ରହ କରି କ'ଣ କଲେ? ଯେହେତୁ ନେଇ ଆସିଲେ, ପ୍ରଭୁ ଉପକାର କଲେ, ଜୀବନ ଯାକ ସେ ପିଲା ଆଉ ସେ ପ୍ରକାର ରୋଗରେ ପଡ଼ିବ ନାହିଁ। ଆଉ ତାକୁ କ'ଣ କଲେ? 42 ପଦରେ ଲେଖାଯାଉଛି, ସେ ଆସୁ ଆସୁ ଭୂତ ତାହାକୁ ତଳେ ପକାଇଦେଲା। ଯୀଶୁଙ୍କ ନିକଟକୁ ସେ ନେଇ ଆସୁଥିଲା ବେଳେ କଥା କହି, ଆଉ ଭୂତ ବି ଜାଣିଛି ଇଏ ବାବାରେ ଇଏ ଯୀଶୁଙ୍କ ନିକଟକୁ ନେଉଛି, ତାକୁ ପକାଇଦେଲା। ଏପରି ଭାବରେ ମଡ଼ି ପକାଇଲା ଯେ କ'ଣ ଲେଖାଯାଇଛି? ତଳେ ପକାଇଦେଲା, ଭୟଙ୍କର ଭାବରେ ମଡ଼ି ପକାଇଲା। କିନ୍ତୁ ଯୀଶୁ ଅଶୁଚି ଆତ୍ମାକୁ ଧମକ ଦେଲେ ଓ ବାଳକକୁ ସୁସ୍ଥ କରି ତାହାକୁ ତାହାର ପିତାର ହାତରେ ସମର୍ପଣ କଲେ। ଯୋଉ ବାପାମାନେ ଗୋଟିଏ ବୋଲି ପିଲା କହି ଅନ୍ୟ କୁଆଡ଼େ ଧନ୍ଦାନ୍ତି ନାହିଁ, ସେ ବାପାମାନେ ଯଦି ଯୀଶୁଙ୍କ ନିକଟକୁ ଆଣି କେବଳ ନିବେଦନ କରନ୍ତି, ପ୍ରଭୁ ଯୀଶୁ ବି ସେ ପିଲାକୁ ଏ ପ୍ରକାର ସୁସ୍ଥ କରିଦିଅନ୍ତି, ଏ ପ୍ରକାର ଅନୁଗ୍ରହ କରିଦିଅନ୍ତି, ଏ ପ୍ରକାର ଆଶୀର୍ବାଦ କରିଦିଅନ୍ତି, କରିଦେଇ ତାର ବାପାକୁ ହିଁ ଦେଇଦିଅନ୍ତି, ତାର ବାପାକୁ ହିଁ ଦେଇଦିଅନ୍ତି। ଆଉ ସେତେବେଳେ ସେଇ ବାପାମାନେ ଯେତେବେଳେ ବୟସ୍କ ହବ, ସେମାନେ କହିବେ ନାହିଁ ପୁଅ ଜନ୍ମ କରି ଭୁଲ ହେଇଗଲା, ଝିଅମାନଙ୍କର ଯତ୍ନ ତତ୍ତ୍ୱ ଏତେ ନେଲି ମୋର ଭୁଲ ହେଇଗଲା, ସେମାନେ କହିବେ ନାହିଁ। କାରଣ ପ୍ରଭୁଙ୍କ ପାଖକୁ ଆଣିଛନ୍ତି, ପ୍ରଭୁ ତାଙ୍କୁ ମଧ୍ୟ ଦେଇଦେବେ। ସବୁ କ୍ଷେତ୍ରରେ ପିଲାମାନେ ବାପା ମାଙ୍କୁ ଦରକାର ବେଳେ ସାହାଯ୍ୟ କରିବେ, ଆବଶ୍ୟକତା ବେଳେ। ଆବଶ୍ୟକତା କେତେବେଳେ ହେବ? ଯେତେବେଳେ ବୟସ ବଢ଼ିବ, ଯେତେବେଳେ ବାପା ମା ଏକା ହେଇଯିବେ, ସେତେବେଳେ ପିଲାମାନେ ସାଥ ଦେବେ। କିନ୍ତୁ ଆଜିର ଜଗତରେ କ'ଣ ହଉଛି? ଏତେ ପିଲାଙ୍କୁ ଭଲ ପାଇ ବଢ଼ଉଛନ୍ତି, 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 ଆଉ ଯେତେବେଳେ ବାପା ମା ବୁଢ଼ା ବୁଢ଼ୀ ହେଇ ଯାଉଛନ୍ତି, ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ଆଉ ଯୋଉମାନେ ଘରେ ରଖୁଛନ୍ତି ତାଙ୍କୁ କୋଉଠି କ'ଣ କୁହନ୍ତି ନ କୁହନ୍ତି, ମାନେ ସବୁ ଦୁଇ ଅକ୍ଷରିଆ ତାକୁ ଓଡ଼ିଆରେ କୁହାଯାଏ, ତାକୁ ଆଣି ଗଦେଇ ଦିଅନ୍ତି ବାପା ମାଙ୍କ ପାଖରେ। ଆଉ କୁହନ୍ତି କ'ଣ, ବାପା ତମେ ମରୁନ, ତମେ ଏତେ କଷ୍ଟ ପାଉଛ, ମରୁନ କାହିଁକି? ଏ କଥା ମଧ୍ୟ କହିଦିଅନ୍ତି। ମଧୁସୂଦନ ବେହେରା ଆପଣମାନେ ଶୁଣିଛନ୍ତି, ପୂର୍ବରୁ ମୁଁ କହିଛି। ସେ ପ୍ରକାର ବିଷୟ ନ ହେବା ପାଇଁ ବାପା ମା ମାନେ ଯାହା କରନ୍ତୁ ନ କରନ୍ତୁ, ପିଲାଙ୍କୁ ପ୍ରଭୁଙ୍କର ପାଦ ତଳକୁ ଆଣନ୍ତୁ, ଆଉ ପ୍ରଭୁ ସେଇ ପିଲାମାନଙ୍କୁ ଆପଣଙ୍କୁ ଫେରେଇ ଦେବେ। ଯେମିତି ଆପଣ ଦେବେ ପ୍ରଭୁଙ୍କୁ, ଯୋଉ ପ୍ରକାର ମନୋଭାବ ନେଇଦେବେ, ସେ ପ୍ରକାର ଫେରିଦେବେ। ସେଥିପାଇଁ ଆମେ ପିଲାମାନଙ୍କୁ ହାଲେଲୁୟା କହିକି ତାଙ୍କୁ ଭଲ କରୁଥିଲୁ। ଏବେ ପ୍ରଭୁ ଆମକୁ ଫେରେଇ ଦେଇଛନ୍ତି। କ'ଣ ଆମେ ତାଙ୍କ ପାଇଁ ବେଶୀ ଆଉ ଚିନ୍ତା କରୁନୁ, କାରଣ ପ୍ରଭୁ ତାଙ୍କ ପାଇଁ ଚିନ୍ତା କରନ୍ତି ଆଉ ସେମାନେ ନିଜେ ନିଜେ ମଧ୍ୟ ସେ ପ୍ରକାର ହେଇଯାଇଛନ୍ତି। ପ୍ରଭୁ ସେ ପ୍ରକାର ଫେରେଇ ଦେବେ। ଆମକୁ ଯଦି ଫେରେଇବେ, ଆପଣମାନଙ୍କୁ କାହିଁ ନ ଫେରେଇବେ? ଆଉ ଯେଉଁମାନେ ଯୀଶୁଙ୍କ ନିକଟକୁ ନ ଆଣି କେବଳ ଜଗତର କଥାକୁ ଖାଲି ଚାହୁଁଛନ୍ତି, ଜଗତରେ କେମିତି ଭଲ ପାଠ ପଢ଼ିବ, ପ୍ରତିଷ୍ଠିତ ହବ, ବଡ଼ ପିଲା ହବ, ନାଁ ରଖିବ, କାହାର ନାଁ ରଖିବ? ବାପାର ନାଁ ରଖିବ। ବାପାର ନାଁ ରଖିବ ନା ସେ କାନାଡ଼ାରେ ଆମେରିକାରେ ଥିବ, ବାପା ଏଠି ମରିଯାଇଥିବେ, ସେ ଆସିପାରୁନଥିବ। କରୁଥା ଷ୍ଟିଫେନ ବେହେରା, ତାଙ୍କର ସ୍ତ୍ରୀ ରଞ୍ଜିତା ମ୍ୟାଡ଼ାମ ମରିଗଲେ ବିଚାରା, ତାଙ୍କ ପିଲାମାନେ ଦେଖିପାରିଲେନି। କୋଉଠି ଥିବେ? ବିଦେଶରେ ଥିବେ। ପ୍ରଭୁ ଅନୁଗ୍ରହ, ବିଦେଶରେ ପିଲାମାନେ ରୁହନ୍ତୁ, କିନ୍ତୁ ବାପା ମାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ କରିବା କଥା ସେଟା ବି କରନ୍ତୁ। ସେମାନେ ଭଲ ପିଲାମାନେ, ସେ ଷ୍ଟିଫେନ ବେହେରାଙ୍କର ପିଲାମାନେ ବହୁତ ଭଲ ପିଲାମାନେ, କିନ୍ତୁ ହୁଏତ ବାପା ମା ମାନେ ସେ କହିଥିବେ କି କ'ଣ କରୁଥିବେ ମୁଁ ଜାଣିନି। ଆଉ ଏବେ ଯୋଉ ଘରଟା, ସେ ଘରଟା ବି ଲୋକ ଲୁଟିକି ନେଇଗଲେ ଆଉ ନେଇଯିବେ ତାଙ୍କର ସମ୍ପର୍କୀୟମାନେ। ଏମାନେ ତ ବିଦେଶରେ ଘର କଲେ, ଏଠି ରହିଲେ କ'ଣ? ଏତେ ବଡ଼ କରିଥିଲେ, ଏତେ ବିଷୟ ସବୁ ହେଇଥିଲା। ତେଣୁକରି ପ୍ରିୟମାନେ, ଆସୁ, ଏସବୁ ନଜିର ଆମମାନଙ୍କ ପାଖରେ ଅଛି। ଏଠିକା କଥା କହୁଛୁ, ବାଇବଲର କଥା କହୁଛୁ। ଏଥି ପିଲାମାନଙ୍କୁ ନେଇ ଆସନ୍ତୁ ପ୍ରଭୁଙ୍କ ନିକଟକୁ, ଆଉ ପ୍ରଭୁ ତାଙ୍କୁ ସଠିକ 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 ଭାବରେ ଗଢ଼ି ଆପଣଙ୍କୁ ଟେକିଦେବେ, ଆଉ ଆପଣମାନେ ତାଙ୍କୁ ପାଇ ଆଶୀର୍ବାଦିତ ହେବେ। ଆଉ କେହି କାହାରି ଉପରେ ନିର୍ଭର କରିବେ ନାହିଁ। ସମସ୍ତେ ପ୍ରଭୁଙ୍କ ଉପରେ ନିର୍ଭର କରି ସମସ୍ତେ ଏ ପ୍ରକାର ଜଗତରେ ଚାଲିବେ। ଆଉ ଆମେ ଯେମିତି କାମ କରୁଛୁ, ସେମାନେ ବି ଆଉ ଅନେକଙ୍କର ଆଶୀର୍ବାଦର କାରଣ, ଲାଭର କାରଣ ହେଇପାରିବେ ଆଉ ଜଗତରେ ପ୍ରତିଷ୍ଠିତ ହେବେ। ତେଣୁକରି ପ୍ରଭୁ ଯୀଶୁଙ୍କ ନିକଟକୁ ଯେଉଁମାନେ ଜଗତର ପିଲାମାନଙ୍କୁ ନେଇ ଆଣନ୍ତି, ଆଉ ପ୍ରଭୁ ଯୀଶୁ ସ୍ୱର୍ଗର ଈଶ୍ୱର, ସେ ଜଗତରେ ଥିବା ପିଲାମାନଙ୍କୁ ଆଶୀର୍ବାଦ କରି ସେଇ ବାପା ମାଙ୍କ ହସ୍ତରେ ଏ ପ୍ରକାର ଦିଅନ୍ତି, ସେ ବାପା ମା ମାନେ ମୃତ୍ୟୁ ପର୍ଯ୍ୟନ୍ତ ପିଲାମାନଙ୍କ ସାଥିରେ ରହି ପ୍ରଭୁଙ୍କୁ ଧନ୍ୟବାଦ କରନ୍ତି, ମହିମା କରନ୍ତି, ପ୍ରଶଂସା କରନ୍ତି। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହୁଏ। ପ୍ରଭୁ ଆମକୁ ଏଇ ଅଳ୍ପ ଚିନ୍ତାରେ ଗୋଟିଏ ବୋଲି ପିଲାକୁ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ଗୋଟିଏ ପରେ ଆଉ ଗୋଟିଏ ହେବ। ଆଉ ମୁଁ ତ ସମସ୍ତଙ୍କୁ ଉପଦେଶ ଦିଏ, ଗୋଟିଏ ହଉ ନଚେତ୍ ଦୁଇଟି ହଉ, ଆଉ ଅଧିକା ଯାଆନ୍ତୁ ନାହିଁ। ଆଉ ଆପଣଙ୍କର ଗୋଟିଏ ହଉ ବା ଦୁଇଟି ହଉ, ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦିତ ହେବେ। ଆପଣଙ୍କର ପିଲାଙ୍କୁ ଆପଣଙ୍କ ହାତରେ ଯେତେବେଳେ ପ୍ରଭୁ ଦେଇଦେବେ, ଆଉ ସମସ୍ତେ ଦେଖି ପ୍ରଭୁଙ୍କର ମହିମା କରିବେ, ପ୍ରଭୁଙ୍କର ପ୍ରଶଂସା କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।